Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, DD autonomous college Keonjhar ତରଫରୁ ଯେଉଁ ବାହାରିଥିଲା ରିକ୍ରୁଟମେଣ୍ଟ, ଯେଉଁଟାକି ରହିଥିଲା both teaching and non teaching post ପାଇଁ ରହିଥିଲା for 2 year regular B.Ed program। ତ ଏଇଟା ରହିଥିଲା, ତ ତାର ଇଣ୍ଟରଭ୍ୟୁ ଥିଲା 5/8/2020 11ଟାରେ ଥିଲା, ତ ଯେଉଁଟାକି କଲେଜ ଭିତରେ ହେବାର ଥିଲା। ବଟ୍ ଆପଣମାନେ ଜାଣିଛନ୍ତି ବର୍ତ୍ତମାନର ସିଚୁଏସନ୍ ପାଇଁ, ତ ଯେଉଁଟାକି ବାହାରିଥିଲା 24 ତାରିଖ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ତାର ୱେବସାଇଟ୍ରେ ମଧ୍ୟ, କଲେଜର ୱେବସାଇଟ୍ରେ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ତା ସହିତ ଯେଉଁଟାକି ଥିଲା 5/8/2020ରେ, ବର୍ତ୍ତମାନ ମଧ୍ୟ ଅଛି। ବଟ୍ ଦୁଇଟା ଯାକ ବାହାରିଥିଲା, ଟିଚିଂ ଆଉ ନନ୍ ଟିଚିଂ। ତ କେବଳ ନନ୍ ଟିଚିଂ ପୋଷ୍ଟ ପାଇଁ ଯେଉଁଟା ରହିଥିଲା, ସେଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଆଗରୁ ଯେଉଁଟା ଥିଲା ଆମର ଟିଚିଂ ପୋଜିସନ୍ସ ପାଇଁ, ସେଇଟା ରହିଛି, because ଆପଣମାନେ ଦେଖିପାରୁଥିବେ କି ତଳେ ରହିଛି କି "However, the other content in the said advertisement remains unchanged." ତା ମାନେ ହେଉଛି ଟିଚିଂ ପୋଷ୍ଟ ପାଇଁ ଯେଉଁଟା ରହିଥିଲା, ଇଣ୍ଟରଭ୍ୟୁ ଯେମିତି ଥିଲା ସେଇଟା ରହିଛି। ବଟ୍ କେବଳ ଆମର ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ପାଇଁ ଯେଉଁଟା ହେବାର ଥିଲା, ସେଇଟାକୁ ପୋଷ୍ଟପୋନ୍ କରିଦିଆଯାଇଛି, ଯେଉଁଟାକି ଆଗକୁ ହେବ ଆଣ୍ଡ ନିହାତି ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିଲେ। ତ ଏଇଠି କେବଳ ଯେଉଁମାନେ ଟିଚିଂ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ସେମାନେ ନିହାତି ଭାବରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ଯାହା ବି କ୍ରାଇଟେରିଆ ଥିଲା, ସେମିତି ଯାଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ ସେମ୍ ଡେଟ୍ରେ, ସେମ୍ ଟାଇମ୍ରେ। କେବଳ ନନ୍ ଟିଚିଂ ପୋଷ୍ଟ ପାଇଁ ସେଟା ହେଉଛି ପୋଷ୍ଟପୋନ୍ ରହିଛି। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.